ଛତିଶଗଡ଼ରେ କ୍ରାଶ କଲା ବିମାନ। ଛତିଶଗଡ଼ ଜଶପୁର ନାରାୟଣପୁର ଅଞ୍ଚଳରେ ବିମାନ ଦୁର୍ଘଟଣା। ପାହାଡ଼ ଜଙ୍ଗଲାଞ୍ଚଳରେ କ୍ରାଶ କଲା ଜେଟ୍ ବିମାନ। ଗଛ ସହ ଧକ୍କା ପରେ କ୍ରାଶ ହୋଇଛି ବିମାନ। ଦୁର୍ଘଟଣାରେ ଏକାଧିକ ମୃତ୍ୟୁ ହୋଇଥିବା ଅନୁମାନ। ଘଟଣାସ୍ଥଳ ଅଭିମୁଖେ ପୁଲିସ ଓ ଉଦ୍ଧାରକାରୀ ଦଳ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ପ୍ରତିନିଧି ତଥା ମୋ ସହଯୋଗୀ ପ୍ରବୀଣ କୁମାର ସାହୁ। ପ୍ରବୀଣ, ଛତିଶଗଡ଼ରେ ବିମାନ କ୍ରାଶ କରିଛି, ଏକାଧିକ ମୃତ୍ୟୁ ହୋଇଥିବା ମଧ୍ୟ ଅନୁମାନ କରାଯାଉଛି। କ'ଣ ରହିଛି ସୂଚନା? ପ୍ରକୃତରେ କିଭଳି ଭାବରେ କ୍ରାଶ କଲା ବିମାନ, କେତେ ଜଣ ଯାତ୍ରୀ ଥିଲେ, କିଛି ସୂଚନା ମିଳିପାରୁଛି କି ପ୍ରବୀଣ? ଛତିଶଗଡ଼ରେ କ୍ରାଶ କଲା ବିମାନ। ପାହାଡ଼ ଜଙ୍ଗଲାଞ୍ଚଳରେ କ୍ରାଶ କଲା ଜେଟ୍ ବିମାନ ଏବଂ ଏଥିରେ ମାନେ ଗଛ ସହ ଧକ୍କା ପରେ ବିମାନଟି କ୍ରାଶ ହୋଇଥିବା ଯାହା ସୂଚନା ରହିଛି। କିଛି ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ଅନୁମାନ କରାଯାଉଛି ଦୁର୍ଘଟଣାରେ। ତେବେ ବିମାନଟି କିଭଳି ଭାବରେ କ୍ରାଶ କଲା, ସ୍ପଷ୍ଟ ଭାବରେ ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ନାହିଁ। ଘଟଣାସ୍ଥଳ ଅଭିମୁଖେ ପୋଲିସ ଏବଂ ଉଦ୍ଧାରକାରୀ ଦଳ ଯାଇଛନ୍ତି। ଛତିଶଗଡ଼ ଜଶପୁର ନାରାୟଣପୁର ଅଞ୍ଚଳରେ ଏହି ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ଏକାଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ଯାହା ଅନୁମାନ କରାଯାଉଛି। ପାହାଡ଼ ଜଙ୍ଗଲାଞ୍ଚଳରେ ଯେହେତୁ ଦୁର୍ଘଟଣା ଘଟିଛି, ସେଠାରେ ପହଞ୍ଚିବା, ସେଠାରେ ଉଦ୍ଧାର କାର୍ଯ୍ୟ କରିବା ଇଏ ଆଉ ଗୋଟେ କାଠିକର ପାଠ ନିଶ୍ଚିତ ରୂପେ ହେବ। ତେବେ ଏଇ ବିମାନଟି କିଭଳି କ୍ରାଶ କଲା, ୟା ପଛର କାରଣ କ'ଣ, କେତେ ଜଣ ଯାତ୍ରୀ ଥିଲେ, ସେ ନେଇ ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। ପାହାଡ଼ ଜଙ୍ଗଲାଞ୍ଚଳରେ କ୍ରାଶ କଲା ଜେଟ୍ ବିମାନ। ଗଛ ସହ ଧକ୍କା ହେବା ପରେ କ୍ରାଶ ହୋଇଥିବା ଯାହା ସୂଚନା ମିଳିଛି। ଦୁର୍ଘଟଣାରେ ଏକାଧିକ ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳ ଅଭିମୁଖେ ପୋଲିସ ଏବଂ ଉଦ୍ଧାରକାରୀ ଦଳ ଯାଇଛନ୍ତି, କିନ୍ତୁ ଉଦ୍ଧାର କାର୍ଯ୍ୟ ସେଠାରେ କିଭଳି ଚାଲିଛି, କିଭଳି କ୍ରାଶ କଲା ବିମାନ, ଯାହା ପ୍ରାଥମିକ ଭାବରେ ସୂଚନା ରହିଛି, ଇଏ ଗଛରେ ପିଟି ହୋଇ ବିମାନଟି କ୍ରାଶ ହୋଇଥିବା ଯାହା ସୂଚନା ରହିଛି। କିନ୍ତୁ ସ୍ପଷ୍ଟ ସୂଚନା ମିଳିପାରି ନାହିଁ ଯେ ପ୍ରକୃତରେ କେତେ ଜଣ ଯାତ୍ରୀ ଏହି ବିମାନରେ ଥିଲେ, କେତେ ଜଣଙ୍କର ମୃତ୍ୟୁ ହୋଇଛି। ଅନୁମାନ କରାଯାଉଛି ଏକାଧିକ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବ, କିନ୍ତୁ ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ହସ୍ତଗତ ହୋଇନାହିଁ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ପ୍ରତିନିଧି ତଥା ମୋ ସହଯୋଗୀ ପ୍ରବୀଣ। ପ୍ରବୀଣ, କିଛି ସୂଚନା, ଇଏ ଯେଉଁ ବିମାନଟି କିଭଳି ଭାବରେ କ୍ରାଶ ହେଲା, କେତେ ଜଣ ଯାତ୍ରୀ ଥିଲେ, କିଛି ସୂଚନା ମିଳିପାରୁଛି କି?
ଦେଖନ୍ତୁ, ବିମାନଟି ଭୟଙ୍କର ଭାବେ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ କେତେ ଜଣ ଯାତ୍ରୀ ଥିଲେ ଏକଥା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଯାହା ଖବର ସାମ୍ନାକୁ ଆସୁଛି ଗଣମାଧ୍ୟମରୁ ଯେ କିଛି ଯାତ୍ରୀ ଏବଂ ପାଇଲଟଙ୍କ ମୃତ୍ୟୁ ଘଟିଛି। ଦୁର୍ଘଟଣା ସମୟରେ ବିମାନରେ କେତେ ଜଣ ସଦସ୍ୟ ଥିଲେ ସେ ନେଇ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ସାମ୍ନାକୁ ଆସିନାହିଁ। ଆମକୁ ଟିକେ ଅପେକ୍ଷା କରିବାକୁ ପଡିବ। ଏବଂ ଯାହା ଖବର ଏଇଆ ରହୁଛି, ଛତିଶଗଡ଼ର ଜଶପୁର ଜିଲ୍ଲା ଅନ୍ତର୍ଗତ ଜଶପୁର ନାରାୟଣପୁର ଅଞ୍ଚଳର ଏକ ଜଙ୍ଗଲୀ ପାହାଡ଼ ଅଞ୍ଚଳରେ ଏହି ଘଟଣାଟି ଘଟିଛି। ଏବଂ ସ୍ଥାନୀୟ ଲୋକ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ବା ଘଟଣାସ୍ଥଳରେ ଯେଉଁମାନେ ଥିଲେ, ତାଙ୍କର କିଛି ପ୍ରତିକ୍ରିୟା ସାମ୍ନାକୁ ଆସିଛି। ସେମାନେ ଯାହା ପ୍ରତିକ୍ରିୟା ରଖୁଛନ୍ତି ଯେ ବିମାନଟି ଏକ ଗଛରେ ପିଟି ହେଇଗଲା। ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ, ଯେଉଁମାନେ ନିଜ ଆଖିରେ ପୁରା ଦୁର୍ଘଟଣାକୁ ଦେଖିଛନ୍ତି, ସେମାନେ କହୁଛନ୍ତି ବିମାନଟି ଗୋଟେ ଗଛରେ ପିଟି ହେଇଗଲା, ଯାହାଫଳରେ ଏକ ଆମେ ଯାହା କହୁଛନ୍ତି ସେମାନେ ଯେ ନିୟନ୍ତ୍ରଣ ହରାଇ ପାହାଡ଼ କଡ଼ରେ କ୍ରାଶ କରିଥିଲା ଏବଂ ତାପରେ ପରେ ଦୁର୍ଘଟଣା ସ୍ଥଳରୁ ପ୍ରବଳ ମାତ୍ରାରେ କଳା ଧୂଆଁ ବାହାରିଥିଲା ଏବଂ ନିଆଁ ବାହାରୁଥିବା ସ୍ଥାନୀୟ ଲୋକ ଦେଖିବାକୁ ପାଇଲେ ଏବଂ ତାପରେ ପରେ ତୁରନ୍ତ କେମିତି ରେସ୍କ୍ୟୁ କରାଯାଇ ପାରିବ ସେ ନେଇ ପ୍ରକ୍ରିୟା ପୁରା ଆରମ୍ଭ ହୋଇଥିଲା। ଏ ପର୍ଯ୍ୟନ୍ତ ଯାହା ଖବର ହଉଛି, ପାଇଲଟଙ୍କର ମୃତ୍ୟୁ ଘଟିଛି, ଏ କେବଳ ଆଶଙ୍କା, ସ୍ପଷ୍ଟ ସୂଚନା ନାହିଁ। କେତେ ଜଣ ଯାତ୍ରୀ ଥିଲେ ଏ ସମ୍ପର୍କରେ ମଧ୍ୟ ଆହୁରି ଆଗକୁ ସ୍ପଷ୍ଟତାର ଆମେ ଅନୁମାନ କରିପାରିବା। ଏବଂ ଏକଥା ବି କୁହାଯାଉଛି ଯେ ଦୁର୍ଘଟଣା ସମୟରେ ବିମାନରେ ଯାହା ଯାତ୍ରୀ ଥିଲେ ତାଙ୍କ ଭିତରୁ ବହୁତ କମ ସମ୍ଭାବନା ଅଛି। ଯେମିତି ଆପଣ ଧୂଆଁ ଦୃଶ୍ୟ ଦେଖିବାକୁ ମିଳୁଛି, ଏବେ ସୋସିଆଲ ମିଡିଆରେ କିଛିଟା ଫଟୋ ସାମ୍ନାକୁ ଆସୁଛି, ଯାତ୍ରୀଙ୍କର ବଞ୍ଚିବାର ସମ୍ଭାବନା ବା ଆମେ କହିପାରିବା ଜୀବନ୍ତ ଉଦ୍ଧାରର ସମ୍ଭାବନା ବହୁତ କମ। କିନ୍ତୁ ସମୟକୁ ଆମକୁ ଅପେକ୍ଷା କରିବାକୁ ପଡିବ, ଏବେଠୁ ସ୍ପଷ୍ଟ ଭାବରେ କୁହାଯାଇ ପାରିବ ନାହିଁ। ଏବଂ ଯାହା ଖବର ଏହା ରହୁଛି, ଗୁରୁତର ଅବସ୍ଥାରେ କିଛି ଯାତ୍ରୀଙ୍କୁ ଉଦ୍ଧାର କରାଯାଇଥିଲା। ଆମେ ପୁଣି ଥରେ କହିବା ଯେ ଇଏ ହେଉଛି ଏକ ପ୍ରାଇଭେଟ ଜେଟ୍, ଛତିଶଗଡ଼ ଜଶପୁର ଜିଲ୍ଲାରେ।
ବିଲକୁଲ, ପ୍ରାଇଭେଟ ଏୟାରକ୍ରାଫ୍ଟ ଯାହାକି ଛତିଶଗଡ଼ରେ କ୍ରାଶ କରିଛି।